ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଗଡ଼େ ସୋନାଲିକା। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ସେମିତି ସବୁବେଳେ ଭଲରେ ଥାନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, କାଲି ତ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି କି ନାଇଁ ଆମ ଲାଇନ୍ଟା ଯାକ ଭୋଜି କରିବୁ ବୋଲି। ତ ଅଲରେଡ଼ି ଭୋଜି ସରିଗଲାଣି, ବାକି ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି, ତ ଆଜି ଇଣ୍ଟ୍ରୋଡକ୍ସନ୍ ଦେଲି। ତ କେମିତି କ'ଣ ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୁଁ ସେତିକି ବି ଫ୍ରି ହେଇନି ମାନେ ବ୍ଲଗ୍ ବନେଇବା ପାଇଁ, ଯେ ବାକି ମ୍ୟୁଟ୍ କରିକିନା ଯାହା ଯେମିତି କହିଛି କହିଛି। ତ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଆଗ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଷ୍ଟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଆଉ କେଉଁଠି ମୋର ଭୁଲ ରହିଲା କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ଚାଲନ୍ତୁ।
ଆ କେମିତି କରୁଛି?
ହଁ।
ଏ କାଟିଦବା ଆମେ, ମୁଁ କାଟିଦେବି।
କାଟି, ତୁ କାଟି ପାରିବୁନି।
ଏଟା ମାଛ କି କ'ଣ?
ଆଉ ଏଟା କାଟିକିରି ଆଣିଲା।
ହେଲା, ଇଏ ଫୋନଟା ସୁଇଚ୍ ଅଫ୍ କରିଯିବ ସେଠି। କମଲିକା ବଡ଼ ଫୋନଟା ସୁଇଚ୍ ଅଫ୍ କରିଦେଇଛି ମତେ।
ଆଜ୍ଞା, ଦେଖିଲ ମାଛ ମାମା କେଡେ ବଡ।
ସେଟା ବଜାରରୁ କାଟି ଆଣ, କାଟି ପାରିବନି ତମେ।
ତମର ସେ ଟେମ୍ପୁ ଯେନ୍ ଆସିବା ତାକେ ଫୋନ କର।
ଏଟା ବଜାର କାଟିଲେ କଣ ପୁରା ସେ ସାଇଜ କରି କାଟିଦେବୁ, ଆମେ କାଟିଲେ ପୁରା ଏମିତି ହବ ନା।
ଯେନ୍ ଟେମ୍ପୁ ବାଲା କେମିତି ଟିକେ ଡାକ।
ନାଇଁ, ସେ କାଠ ନବା ଲାଗି ତ କାଠ ସେ ସ୍କୁଟି ନେଇଯା, ଡିକ୍ଚି ହାତେ ଧରିଦବା, ସରିଲା କାମ ହେଲା।
ଆଉ ଏତେ ଜିନିଷ କେନ୍ତା ଯିବା?
ହଁ?
ଆମେ ଯୋଉ ଦି ଜଣ ତିନି ଜଣ ସିନା ଖାଇବୁ ସବୁ।
ଏଇ ପାଖରେ।
ପାଖେ?
ହଁ, ଏଇ ଯୋଉ ଉଠିବେ ସେ ପାଖରେ ଏଇଠି।
ଏଇ ମୋ ଡବ୍ଲୁ ଘର ଆଗଟା।
ହେଲା।
ଆମେ ସେଠି ଥରେ ଭୋଜି କରିଥିଲୁ।
ସେ ଜାଗା ଅଛି ତ?
ମାମା, ମାଛ ଖାଇଲା ମାମା।
ଜାଗା ଲାଗି ମୋ ଲାଲଟୁ ମଉସା ଅଛନ୍ତି ପରେ।
ନେଇ କଟିଂ ନେଇ ଆସିବୁ।
ହୁଁ।
ନାଇଁ, କାଟିକି ଦେବୁ। ପାରିବନି, ବଡ ପନିକି ଦରକାର।
ନା, ବଡ଼ ପନିର ଦରକାର।
ଗାଡ଼ିରେ।
କର୍ତ ଥିଲେ ବି କାଟି ଦେଇଥାନ୍ତେ।
ଥରେ କାଟିବ ଏଟା କଟା ନା କଣ?
ଏମିତି ତାଙ୍କର ଭିତରେ କରତରେ କାଟିଲେ।
ହଁ।
ସେମାନେ ଏଡ଼ିକି ମାଛ ତାକୁ।
ଆଉ ନାହିଁ, ଆଉ ନାହିଁ କହୁଛି, ଆଉ ଦେଖାୟ ନାହିଁ।
ଆସିବୁ।
ହଉ, ତୁମେ ସିଆଡ଼େ ପହଞ୍ଚ, ମୁଁ ଡାଇରେକ୍ଟ ସିଆଡ଼େ ପହଞ୍ଚିବି ଡାଇରେକ୍ଟ।
କିଏ କହୁଥିଲେ ଏଇଟା?
ହେଟା ଆମର ଧୁଲି ନା ଶୋଇ ପଡବା।
ପନିପରିବା।
ଆସ ତ ନୁନି ଘୁଘୁରୁଛେ ନେବା ଆସ। ନାଇଁ ଆସ।
ରହ ରହ, ନାଇଁ ନାଇଁ, ତୁ ଯିବୁନି, ରହ ଏବେ, ରହ ରହ, ବାବା ଆସନ୍ତୁ ଯିବୁ, ବାବା ସାଙ୍ଗେ ଆମେ ଯିବା। କି ରହ, ଇଏ କହୁଛି ମୁଁ ଯିବି ମାଉସୀ।
ବାପା ସାଙ୍ଗେ ଯିବୁ ବେଲେ ଏଠି ଜାଗା ନିଏ ବା ବାପା ସାଙ୍ଗେ।
ଏ ନା।
କଣ ହାରାମି ଦେଖୁଛୁ ନା?
ତ ଏଇଠି ନାସ୍ତା ଦେଇଥିଲେ ସକାଳେ, ଆମର ନାସ୍ତା ହେଇଥିଲା ପକୁଡ଼ି। ତ ଇଏ ନାନୀ ଲାଗିବେ, ସାଇଡ଼ରେ ଯେ ମାଉସୀ ଲାଗିବେ। ତ ଏପଟେ ଛୁଆମାନେ ତ ସାର୍ ଏଇଠି ଆମର ବି ପକୁଡ଼ି ଖାଉଛନ୍ତି। ତା ସହିତ କୁହୁ ବି ଏଇଠି ଆମର ପକୁଡ଼ି ଖାଉଛି। ଦେଖନ୍ତୁ କେମିତି ସେ ଖାଉଛି। ଖାଇସାରିଲା ପରେ ପାଣି ମାଗୁଛି, ପାଣି ବୋତଲ ଦେଲେ ତାପରେ ପାଣି ସବୁ ଖୋଲିକି ପକେଇ ଦେଉଛି। ସବୁ ଖାଉଛନ୍ତି ପକୁଡ଼ି, ମାଉସୀ ମଉସା, ଆଉ ସେପଟେ ନାନୀ ଜଣେ ରୋଷେଇ କରୁଛନ୍ତି। ଆଉ ଇଏ ଆମ ମୈତୁ। ସାର୍ଙ୍କ ପାଟି ତ ପୁରା ନନଷ୍ଟପ୍ ଚାଲିଛି।
କଣ କଣ ରେଟ୍ କହିଲା ଟିକେ? 45।
ଆଲୁ ଦନା କାଇছে ଆଲୁ ଦନା ବିଲେଇ ଦନା।
ଆରେ କିଏ ଗୋଟେ ବକ୍ସ ଫକ୍ସ ଆଣ।
ହେଇଠି ବା ବକ୍ସ ଲାଗିଛି, ଖାଲି କହିଲେ ସାଉଣ୍ଡ ବଢେଇ ଦେଲେ ବଢେଇ ନାଚିବ।
ନାଇଁ ନାଇଁ, ମୁଁ ସମ୍ବଲପୁରୀ ଗୀତ ଶୁଣେ।
ବକ୍ସ ଲାଗି କହୁଥିଲେ ଯେ ଫେର ବକ୍ସ ଭଡ଼ା।
ଇଂଲିଶ ଗୀତ ଶୁଣେ।
ମଙ୍ଗଳବାର ଶନିବାର।
ଶଙ୍କର ଭଲ।
ଆଣି ପକୁଡ଼ି ଖାଇବ?
ନା।
ହଁ, ଯାଉଛି। ଦିଅ ଦିଟା ଲେଖା ଦିଅ। ଆଉ ଦିଅ। ମୋଟା କୋଉଟା? ଏଇଟା।
ତମେ ସସ୍ ଖାଇଥିଲ?
ଟଙ୍କଟା ଆଣୁଛି ଆଉ ଯାଉଛି।
ଆଁ?
ଆଉ କାହା କାହା ଲାଗି ଦରକାର କୁହ।
ସେ ଖାଇବ।
ଆରେ ଦନା ନଷ୍ଟ କରନି, ଖାଇଲା ବେଳକୁ ଅସୁବିଧା ହବ, ରଖିଦିଅ।
ହଁ, ଗୋଟେ ପ୍ୟାକେଟ୍। Yellow colour, yellow colour dress ହେଲା।
ବାବାରେ, ଭିତରେ ବି ଭୋଜି କରୁଛନ୍ତି ନା। ଆଉ ଯଦି ଟିକେ ଲେଟ୍ କରିଥାନ୍ତେ ବୋଲେ ଆଉ ଜାଗା ପାଇନଥାନ୍ତେ।
ନା, ସେଇଥିପାଇଁ ବଡ଼ ଶାନ୍ତି ପୁରା ଅନ୍ଧାର।
ୱାଓ, ବଢିଆ ଦେଖାଯାଉଛି, ସୁନ୍ଦର ସୁନ୍ଦର।
ବହୁତ ମସ୍ତ ହେଇଛି।
ହଁ, ନାଇଁ ବେ, ଖସି ପଡିବୁ ସେଇଠି।
ନା, ତଳକୁ ନୁହେଁ, ଆମେ ସେଇଠି ଯାଇ ଫଟୋ ହବା।
କେତେ ଲୋକ ଫ୍ୟାମିଲି। ମାମା, ଧୀରେ ଧୀରେ ଆସ।
ମୋ ମୋବାଇଲଟା ଅଛି ସେଠି ହଁ।
ଆଁ, ଧୀରେ ଧୀରେ ମାମା, ଚାଲ ଧୀରେ ଧୀରେ।
ପାଣି ଗୁଡ଼ା ଅଛି, ଫଟୋ ଉଠେଇବୁ।
ହେଇଲୋ, ପଡିଗଲା ଲୋ।
ଆଜି ବହୁତ ଲୋକ ଆସିଲେ ଭୋଜି, ପୁରା ମାନେ ଭୋଜି ମାନେ ଭୋଜି।
ହଁ।
ସାଇ ସାଇ, ଯୋଉ ପଛ ପଛ କ୍ୟାମେରା କରି ମତେ ଗୋଟେ ଫଟୋ ଉଠେଇବୁ ସେଇଠି ମୁଁ। ହଁ ବେ,
ଇଏ ବାବା ଲୋ, କେତେ ପାଣି!
ଉଠେଇବୁ ବେ ସାଇ ସେଇଠି।
ଇଏ ତ ନାଚିବା ଲାଗି ପୁରା ଆଉ ପୁରା।
ସେ ପର୍ଯ୍ୟନ୍ତ କଣ ବହୁତ ରହିଥା।
ତୁ ବି ୟୁଟ୍ୟୁବର ହବୁ କି?
ଯୋଉଠି ଭଲ ଦେଖାଯାଉଛି ସେଇଠି। ହେଁ,
ୱାଓ, କେତେ ବଢିଆ ପାଣି ହେଇଛି।
ଭଲ ଫଟୋ ହେଲେ ଭଲ ଦେଖାଯାଉଛି।
ଆମର ବକ୍ସ ଆଣିଥିଲେ ଭଲ ଲାଗିଥାନ୍ତା, ନାଚିଥାନ୍ତେ ନା ଭଡା ଫେରେ।
ହଁ,
ଆ ନାଇଁ ମାମା, ଚାଲି ଚାଲି ଚାଲ, ଚାଲି ଚାଲି।
ସେ ତଳକୁ ଯିବା ନା?
କୋଉଠିକି? ନାଇଁ ନାଇଁ, ଛୁଆକୁ ଧରିକି ନା କିଏ ଯିବ?
ମାଛ ଅଛନ୍ତି। ହଁ, ସେ ସେଇ ଆଗକୁ ଯିବ।
ଚାଲ।
ଭାଇ, ମତେ ଗୋଟେ ଏଠି ଫଟୋ।
ତ ଏଇଠି ନାନୀ ସାଙ୍ଗେ ଝିଅ ଫଟୋ ଉଠଉଛି, ଦେଖନ୍ତୁ କେମିତି ସେଲ୍ଫି ନିଆ ହେଉଛି। ଯଦି କୁଆଡ଼େ ଭୋଜି ପୂଜା କରିଯିବ ମାନେ ଫଟୋ ନ ଉଠେଇଲେ ଭଲ ଲାଗେନି। ବାକି ଆମର ବକ୍ସ ନିଆ ହେଇନଥିଲା, ବାକି ସାଇଡ଼୍ରେ ଯେଉଁ ଫ୍ୟାମିଲି ଭୋଜି କରୁଥିଲେ ସେଇଠି ବକ୍ସ ବାଜୁଥିଲା, ଭଲ ଲାଗୁଥିଲା। ଏମାନେ ସବୁ ମାଉସୀ ମାନେ, ଆମ ଲାଇନ୍ ଯାକ ସବୁ ମାଉସୀ, ମୋର ମାଉସୀ ଆଉ ନାନୀ। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଡାଇକ୍। ତ କାଲି ଆମେ ଡାଇକ୍ ଠାରେ ଭୋଜି କରିଥିଲୁ। ଦେଖନ୍ତୁ କେମିତି ଡଙ୍ଗା ଚାଲୁଛି, କେତେ ସୁନ୍ଦର ଦେଖାଯାଉଛି ସବୁ ଏସବୁ ଜିନିଷ। ତା ସହିତ ସେଲ୍ଫି। ମାମାର ତ ମୁହଁ ପୁରା ଶୁଖି ଯାଇଛି।
ସେ ଚାଲିଲା।
ସେଇଟା ଗୋଟେ କେମିତି ପହଁରନ୍ତି?
ସେଟା ଚିତି ପହଁରାକୁ ଚିତେଇକି, ଆଉ ଏମିତି ପେଟେଇକି ଯଦି ପହଁରିବ, ତମ ହାତ ଏଇଟା ଥକିଯିବ।
ଏମିତି ଏମିତି କରି କରି ଆଉ ଗୋଟେ ଏମିତିଆଟା, ଏଟା କେମିତିଆ?
ସେଟା ମୁଁ ଜାଣିନି।
ଖୋଲିଗଲା, ଖୋଲୁଛୁ ମାମା ଏଇଟା।
ସେଇ ଏକାଟା ଏମିତି ଏମିତି କରି କରିକା ଯିବ ଆଉ ହାଉଲା ମାରି।
ଏମିତିଆରେ ଅଧିକା ଧକ୍କା ଲାଗେ, କାହିଁ ଗୋଡ଼ ହଲେଇବାକୁ ପଡ଼ିବ। ଏମିତି ଆଗା କରି ପଛ ଗୋଡ଼ ବି ଏମିତି ଏକା ହଲେ।
ସରି ସାରୁ ରିଲ୍ ବନେଇବା।
କିଛି ନାହିଁ ମ, କିଛି ନାହିଁ, ରଖ।
ଆରେ କୋବି ଚିଲି କେତେବେଳେ ବନେଇବ?
ଜାନି ଜାନି ଜାନି, ସିଆଡ଼େ ଆସି ପଳେଇଆ।
ମାର ମାର ମାର।
କା ଚପଲଟା ପିନ୍ଧିଛୁ?
କୋଉଟା ତମେ ଦେଇଦିଅ, ମୁଇଁ ଜାଣିଛି।
ଏଇ ବାଗ ଲଡ଼ ଲଡ଼।
ଏଇଟା ଧଳାଟା କି ଏଇଟା ମାଉସୀ ବ୍ୟାଗଟା ଦେଲୁ। ସେ ମୋଟା ରୁମାଲଟା ଧରିଥିଲୁ
ଏ ହାତ ଉଠେଇଲା, ଯିଏ ହାତ ଉଠେଇବ ହାଲ।
ଜାନି ଜାନି, ଏଇଠି ଜେଜି ଅଛି।
ଏ ଉଠେଇଛି ହାଲା।
ଧଳା ବ୍ୟାଗଟା ଦେ।
ଜାଣି ତତେ କହିଲି ସିଆଡ଼େ ବୋଲେ।
ଆଉ କେତେ ତମ
ମାଛଟା ଓଲଟେଇ ଦିଅ।
ଏମାନେ ନାଚିବେ, ଏମାନେ ତ ଖାଲି ଏଇଟା ବୁଡ଼ିବାର ଜାଣିଛି ନାଚିବେ।
ପକେଇଦେଲି, ଖରକରେ ପକେଇଦେଲି, ଇଏ ବି ପଡିଗଲା। ଆରେ ନାଇଁ ନାଇଁ, ସେଟା ସବୁ ନଦୀରେ ଏମିତି ହୁଏ, ହେଲେ ହୁଏ କଣ
ଏଇ
ରାତିକୁ ଫେର ବଢିଯାଏ। ହଁ, ହେଟା ତ ଜାଣିଛି, ହେଟା ଜଳ ଚନ୍ଦ୍ରର ମାଧ୍ୟାକର୍ଷଣଟା ଲାଗେ, ମାଧ୍ୟାକର୍ଷଣ
ପଡି ପୁଡା ଯିବରେ ତମେ ଦି ଜଣ ହେଇଯିବ ଇଆଡେ ଆସ ବାରି ଯେ।
ହେଲେ ସକାଳେ ବହୁତ
ସୋରିଷ ତେଲ ସେ ମମ୍ ଯାଉଛେ, ମମ୍ ସେ ମମ୍ ଯେନ୍ ରଖିଥିଲି ହେଡେ ଅଛି, ହେଡେ ଅଛି
ଗାଁକୁ ଯାଇଥିଲେ ନା, ମାମା ହେଲା ସେ ପୂର୍ଣ୍ଣିମା ଦିନ ଚନ୍ଦ୍ରମା ବାହାରିଥିଲା, ବୋଲେ ସେ ପାଣି ପୁରା ଗାଁ ତକ
ଦିଟା ରଖିଥିଲି। ଆରେ ପଡିଯିବ ଆଡେ ଏମନି ମାଡ ଲହରେ ଦି ଜଣ ଯାକ।
ସେ ନଦୀର ଗାଁଟା 600 ମିଟର ଦୂର ଅଛି। ସେ ପୂର୍ଣ୍ଣିମା ଦିନ ନଦୀର ପାଣି ପୁରା ହେଠିକୁ ପଳାଏ।
କଣ ହଉଛି କେଜାଣି ଭଗବାନ। ଆରେ ପଡି ପୁଡା ଯିବରେ, ସବୁ କଟା କଟି ହେଇଛି।
ଆଗକୁ ମାମାଙ୍କର ଗାଁରେ ଆସି କୁମ୍ଭୀର ଥାନ୍ତି ଯେ ବର୍ଷା ଦିନେ କେବେ କେବେ କୁମ୍ଭୀର ନଦୀରେ ଫେରେ ମାମା ଘରିଆ ଗାଧେଇଲା, ମାମାକୁ ଦିନେ ଧରିବ ସେ କୁମ୍ଭୀର।
ଆଉ କିଏ ମା ଆଣୁଛି ଗଲା। ମତେ ଦେଇଦିଅ।
ଜାଗ ଲାଗୁଥିଲା ହେଲେ ବି ପାଣିଟା କେମିତି ଲାଗୁଛି ଦେଖୁନା।
ଏ ପାଣି ବହୁତ ପାଣି ଅଛି।
ଗୋଳିଆ ପାଣି। ଏଇ
ରୋଷେଇ କଲାବେଳେ ଛାଣିକି ପକେଇବ। ଜନି ଜନି ଜନି।
ଇଏ ବି
ଆରେ ଏଇ ଚପଲ ପିନ୍ଧିକି ଯାଅନି, ଏଇଟା ସ୍ଲିପ୍ ମାରୁଛି।
ଇଏ ଲୋ, ଇଏ ଲୋ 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 ଲୋ।
ଏଇ ଜାଗାଟା ସ୍ଲିପ୍ ମାରୁଛି ବହୁତ ଜୋର।
କିନ୍ତୁ ଟିକେ ଖସିଗଲେ ଗଲା।
ହଁ, ଆମେ ଆସି ସାରିଲୁଣି ସେଇଆଡୁ। ହଉ, ରୁକି ଥଡ଼େ। ହଁ,
ସେ ଆଗକୁ ଯା, ବଢିଆ ଅଛି।
ଯିବା କି ନାଇଁ? ଯିବାନି, ଯିବାନି।
ଯିବା, ପାଣି ଯିବା, ଆସୁନୁ ଫଟୋ।
ହଁ, ଗାଡ଼ି ଦିଅ ନା।
କିକିଡ଼ି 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 ମାଣ୍ଡୁ, ମତେ ଗୋଟେ ଫଟୋ ଉଠାଅ ନା।
ସାଇ କେମିତି ଏଠି ବସିଛି ଦେଖନ୍ତୁ, ହେ ମାଙ୍କଡ ଭଳିଆ ମୁହଁଟା। ଆଜ୍ଞା। ଚାଲ ଚାଲ ଚାଲ।
ମୁଁ ହାତ ଧୋଇ ପଡିବ, ମାଛ କିଏ ହାତ ଧୋଇବି? ଗଜଲ ମାଛଟା ଭଲ ଅଛି ତ? ବଢିଆ। ଇଏ ବାହାରେ ଗୋଟେ ବୋଧେ ଆଇଁଷ ବାସ୍ନା ହଉନି ଲାଗୁଛି, ଘରେ ଘରେ ବାସ୍ନା ହୁଏ। ଲୁଣ ଦେବି?
କୁହୁ, ଏଇଠି ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମାରିକି ପକେଇ ଦରକାର ନାହିଁ ହେଲେ ତାକୁ
ସେ ଖେଳିବ ପରେ।
ଖାଇବ ମୋ ହାତ ଗୋଡ଼ ମାଡ଼ିକିରି।
ଆସ, ଇଆଡ଼େ ଆସ, ଇଆଡ଼େ ଆସ,
ଏଇଥିରେ ଲଜେ ଡାଲି ଟିକେ ଦେଇ ମନେ।
ଆଚ୍ଛା, ଇଆଡ଼େ ଆସ, ଆସ, ଇଆଡ଼େ ଆସ।
ହେଇଯିବ। ହଁ, ହାତ ଦେଲେ ତ ଖାଇବେ ମତେ ଜାଗା
ହେଡ଼େ ହବନି ଜାଗା, ହେଡ଼େ ନାଇଁ ନା ଜାଗା ଯେମିତି ନାଇଁ ନା।
ଦେ ଧ ଏ ନା ବେଗିଆ ବେଗିଆ।
ହେଡ଼େ ବସ।
ଦେଖୁନୁ।
ତମକୁ କହୁଥିଲି।
ତୁମେ ଖାଅ ତ, ତୁମେ ଖାଅ, ତାକୁ ତା ଚିନ୍ତା କରନି, ତୁମେ ଖାଅ।
ନାଇଁ ପଡ଼ିବନି, ନ ଖା।
ଆସେ, ଖାଇବୁ, ଆସେ।
ଆସ, ବୁଲି ଯିବା, ବୁଲି ବୁଲି।
ବୁଲି ବାବା ସାଙ୍ଗେ ବୁଲି ଯା।
ବୁଲି ଯିବା।
ଦେଖୁନୁ।
ବୁଲି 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 ବୁଲି। ହଁ, ପାଣି ଦେଖିଯିବା।
ଆମର ଆଇଟମ୍ ମାନ ସବୁ ହେଇଥିଲା ଭାତ, ଡାଲି, ଖଟା ଆଉ ମାଛର ମୁଣ୍ଡ ଘାଣ୍ଟ ଆଉ ସାଲାଡ଼, ଚିକେନ୍, ତ ସବୁ ମାନ ହେଇଥିଲା। ସବୁ ଭାରି ଟେଷ୍ଟି ଲାଗୁଥିଲା କିନ୍ତୁ। ତ ଏଇଠି ଆମ ସାର୍, ମଉସା ସମସ୍ତେ ମିଶିକିନା ଖାଉଛନ୍ତି। ଆମେ ସବୁ ଖାଇସାରିଲୁଣି।
ହେଲା ଆମ ହେ ବୋତଲ କୁଆଡ଼େ ଗଲା?
ହେଇଠି ବୋତଲ ହେଇଠି।
ବାଜା ବଜେ।
କାଇଁ ବୋତଲ ଲାଗିଲା?
ହେଇଠି।
ସବୁ କରିବା କୋବି ଚିଲି କେବେ ବନେଇବନି ଆଉ।
ସବୁ ହେଲା ଅସୁବିଧା, ଡେରି ଲାଗି ସବୁ ଅସୁବିଧା।
ଫାଲତୁ ଜିନିଷଟା ବୋଧେ।
ଟାଇମ୍ ଟେକିଂ ବହୁତ।
ଘଣ୍ଟାଟେ ଲାଗିଲା ଛାଣିବା ପାଇଁ। ସେ ଛଣା ବଦଳରେ ଯଦି ଘରେ
ସବୁ ମିଶେଇ ସବୁ ଘାଣ୍ଟଟେ କରିଦେଇଥିଲେ।
ବଢିଆ ହେଇଥାନ୍ତା।
ପାଣି ବୋତଲ।